ବାରବାଟୀ ଟି-20 ପାଇଁ ଓଡ଼ିଶା ପହଞ୍ଚିବାରେ ଲାଗିଛନ୍ତି ଉଭୟ ଭାରତ ଆଉ ଦକ୍ଷିଣ ଆଫ୍ରିକାର ଖେଳାଳି। କିଛି ସମୟ ପୂର୍ବରୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଭାରତୀୟ କ୍ରିକେଟର୍ ହାର୍ଦ୍ଦିକ ପାଣ୍ଡ୍ୟା। ଏୟାରପୋର୍ଟରେ ପହଞ୍ଚିବା ପରେ ସେଠାରୁ ତାଙ୍କୁ ସିଧା ହୋଟେଲକୁ ନିଆଯାଇଥିଲା। କଡ଼ା ସୁରକ୍ଷା ବଳୟ ମଧ୍ୟରେ ହୋଟେଲକୁ ଗଲେ ଟିମ୍ ଇଣ୍ଡିଆର ଅନ୍ୟତମ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଭାରତୀୟ ସ୍କ୍ୱାଡ୍ରେ ଅଛନ୍ତି ସେ। ଆସନ୍ତା 9 ତାରିଖରେ ବାରବାଟୀରେ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ ଖେଳିବେ ପାଣ୍ଡ୍ୟା। ଆସନ୍ତାକାଲି ଟିମ୍ ଇଣ୍ଡିଆର ଅନ୍ୟ ଖେଳାଳି ଭୁବନେଶ୍ୱରରେ ପହଞ୍ଚିବେ। ଆପଣଙ୍କୁ ଆଉଥରେ କହି ରଖୁଛୁ, ଆପଣ ଦେଖିପାରୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ, ଯିଏକି ଓଡ଼ିଶାରେ ପହଞ୍ଚିଛନ୍ତି। ଉଭୟ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଖେଳାଳି ପହଞ୍ଚିବାରେ ଲାଗିଲେଣି। ଆଉ କିଛି ସମୟ ପୂର୍ବରୁ ହିଁ ଭୁବନେଶ୍ୱରରେ ପହଞ୍ଚିଥିଲେ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ଇଏ ଏୟାରପୋର୍ଟର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏୟାରପୋର୍ଟରେ ପହଞ୍ଚିବା ପରେ ସେଠାରୁ ତାଙ୍କୁ ସିଧା ହୋଟେଲକୁ ନିଆଯାଇଥିଲା ଆଉ କଡ଼ା ସୁରକ୍ଷା ବଳୟ ମଧ୍ୟରେ ହୋଟେଲକୁ ଗଲେ ଟିମ୍ ଇଣ୍ଡିଆର ଅନ୍ୟତମ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଭାରତୀୟ ସ୍କ୍ୱାଡ୍ରେ ଅଛନ୍ତି ସେ ଏବଂ ଆସନ୍ତା 9 ତାରିଖରେ ବାରବାଟୀରେ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ ଖେଳିବେ ପାଣ୍ଡ୍ୟା। ଆସନ୍ତାକାଲି ଟିମ୍ ଇଣ୍ଡିଆର ଅନ୍ୟ ଖେଳାଳି ଭୁବନେଶ୍ୱରରେ ପହଞ୍ଚିବେ। ଆଉ 2 ଦିନ ପରେ ବାରବାଟୀ ଫାଇଟ୍। ଗତକାଲି ଦକ୍ଷିଣ ଆଫ୍ରିକାର କିଛି ଖେଳାଳି ଆସିଥିବା ବେଳେ ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବେ ଭାରତୀୟ ଟିମ୍। ସେହିପରି ଦକ୍ଷିଣ ଆଫ୍ରିକାର ବାକି ଖେଳାଳି ବି ଆସିବେ। ହୋଟେଲ ମେ ଫେୟାରରେ ରହିବେ ଦୁଇ ଦେଶର ଖେଳାଳି। ନିଆରା ଢଙ୍ଗରେ ସେମାନଙ୍କୁ ୱେଲକମ୍ କରିବାକୁ ବ୍ୟାପକ ଆୟୋଜନ ହୋଇଛି। ଆଦିବାସୀ ନୃତ୍ୟ ମାଧ୍ୟମରେ ଖେଳାଳିଙ୍କୁ ସ୍ୱାଗତ କରାଯିବ। ମେନୁରେ ସ୍ଥାନ ପାଇବ ବିଭିନ୍ନ ଓଡ଼ିଆ ଘରର ଖାଦ୍ୟ। ଏହା ସହିତ ମିଲେଟ୍ ବି ସ୍ଥାନ ପାଇବ ଖେଳାଳିଙ୍କ ମେନୁରେ।
ଓଡ଼ିଶାର କୁଇଜିନ୍କୁ ଦେଖାଇବା ପାଇଁ ଆମେ ଯେଉଁ ଅଲଗା ସେକ୍ସନ ଲଗେଇବୁ, ସେଥିରେ ଯିଏ ଖାଇଲା ସେଥିରେ ଖାଇବ ସେ।
ଶୋକେସ୍ କରନ୍ତି ଓଡ଼ିଆ ଖାଦ୍ୟ?
ହଁ, ନିଶ୍ଚୟ କରିବୁ। ଓଡ଼ିଶାର ଆମେ ସବୁ କରିବୁ, ଡିଫରେଣ୍ଟ ଟାଇପ୍ର ପିଠା କରିବୁ, ମିଲେଟ୍ସର ହବ, ଓଡ଼ିଶା ମିଲେଟ୍ସ ସବୁ ଜିନିଷ ଗୁଡ଼ାକ ହବ। ବାକି ଆମର ଯେଉଁ ଓଡ଼ିଶା ବେସିକାଲି କୋଷ୍ଟାଲ ବେଲ୍ଟ ଅଛି, କୋଷ୍ଟାଲ ବେଲ୍ଟରେ ଆମର ଯେଉଁ ମାନେ ଫିସ୍ ଉପରେ ବେଶୀ କରିକି ଯେଉଁ ମେନୁ ହବ, ଫିସ୍ ଆଣ୍ଡ ମଟନ୍, ସେ ଜିନିଷ କରିକି ଆମେ ତାକୁ ଦେବୁ।
ମେନୁ ଡିଜାଇନ କରାହେଇଛି ଆଉ ବୁଫେ ସେଇ ଅନୁସାରେ ହିଁ ଆମେ ବୁଫେ ଲଗେଇବୁ। ବାକି ପ୍ରୋଟିନ୍ ବେସ୍ ସେମାନେ ଜ୍ୟାଦା ପସନ୍ଦ କରନ୍ତି, ଯେମିତି ରିଚ୍ ପୁରା ତାଙ୍କର ଚିକେନ ଫେଭରେଟ୍ ସଦା ରହେ। ଏବେ ବି ତ ଖେଳାଳି ଏମିତି ବି ଅଛନ୍ତି କି ସେ ଗ୍ଲୁଟେନ୍ ଫ୍ରି ବି ପସନ୍ଦ କରନ୍ତି, ଡାଇଟାରୀରେ ତାଙ୍କର ଲାକ୍ଟୋଜ ଫ୍ରି ବି ରହେ, ଲାକ୍ଟୋଜ ବି ସେମାନେ ନେବାକୁ ଏତେ ପସନ୍ଦ କରନ୍ତିନି। କିନ୍ତୁ ସେଇ ଅନୁସାରେ ଆମେ ମେନୁ ସମସ୍ତଙ୍କୁ ମାନେ ଦେଖିକି ଆମେ ମେନୁ ପ୍ଲାନ୍ କରିଛୁ ଆଉ।
ସେପଟେ ଦିନିକିଆରେ ଦକ୍ଷିଣ ଆଫ୍ରିକାଠାରୁ ଟେଷ୍ଟ ପରାଜୟର ପ୍ରତିଶୋଧ ନେଲା ଭାରତ। ଜୟସ୍ୱାଲଙ୍କ ଧୁଆନ୍ଧାର ଅପରାଜିତ ଶତକ ବଳରେ ମାତ୍ର ଗୋଟିଏ ୱିକେଟ୍ ହରାଇ ବିଶାଖାପାଟଣାରେ ଦମଦାର ବିଜୟ ସହିତ 2-1ରେ ସିରିଜ୍ ଜିତିଛି ଟିମ୍ ଇଣ୍ଡିଆ। 9 ୱିକେଟ୍ରେ ମ୍ୟାଚ୍ ଜିତିଛି। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ଡିକଙ୍କ 106 ଏବଂ ବାଭୁମାଙ୍କ 48 ରନ୍ ବଳରେ 270 ରନ୍ କରିଥିଲା। ଭାରତ ପକ୍ଷରୁ କୁଲଦୀପ ଯାଦବ ଓ ପ୍ରସିଦ୍ଧ କୃଷ୍ଣା ଚାରିଟି ଲେଖାଏଁ ୱିକେଟ୍ ନେଇଥିଲେ। 271 ରନ୍ ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଭାରତ ଆରମ୍ଭରୁ ବିସ୍ଫୋରକ ବ୍ୟାଟିଂ କରିଥିଲା। ଜୟସ୍ୱାଲ ଅପରାଜିତ ଶତକ ଏବଂ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଅର୍ଦ୍ଧଶତକ ବଳରେ ମାତ୍ର 40 ଓଭରରେ ଟାର୍ଗେଟ ହାସଲ କରିଥିଲା ଭାରତ। ଜୟସ୍ୱାଲ 116 ରନ୍ ଏବଂ କୋହଲି 65 ରନ୍ କରି ଅପରାଜିତ ରହିଥିଲେ। ରୋହିତ ଶର୍ମା କରିଥିଲେ 75 ରନ୍। ଜୟସ୍ୱାଲଙ୍କର ଏହା ପ୍ରଥମ ଦିନିକିଆ ସେଞ୍ଚୁରୀ। କ୍ରିକେଟର ସମସ୍ତ ତିନିଟି ଫର୍ମାଟରେ ଶତକ ମାରିବାରେ ସେ ଷଷ୍ଠ ଭାରତୀୟ ହୋଇଛନ୍ତି।